5 ଜିଲ୍ଲାର 27 ବ୍ଲକରେ ବର୍ଷାର ଅଭାବ। ଖୁବ୍ ଶୀଘ୍ର ସ୍ୱାଭାବିକ ବର୍ଷା ନେଇ ଆଶା ରହିଛି, ନହେଲେ ଆଗକୁ ଆପାତକାଳୀନ ସହାୟତା ବ୍ୟବସ୍ଥା କରିବୁ। ସାରର ଅଭାବ ରହିଛି, ଏହି ଅଭାବ ଦୂର ପାଇଁ ଚେଷ୍ଟା କରୁଛୁ। ଚାଷୀଙ୍କୁ ବିହନ ବି ଯୋଗାଇ ଦିଆଯାଇଥିବା ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ପ୍ରଥମ କଥା ହେଉଛି, କ୍ରପ୍ ଇନ୍ସୁରାନ୍ସରେ କେମିତି ଅଧିକା ଚାଷୀ ଇନକ୍ଲୁଡ଼ ହୋଇପାରିବେ। ତା'ର ଅବଧି ହେଉଛି ଜୁଲାଇ 31 ତାରିଖ ସୁଦ୍ଧା ଯେଉଁମାନେ ନୂଆ ଚାଷୀ ଏବଂ ଯେଉଁମାନେ ଲୋନି ଅଗଷ୍ଟ 16 ତାରିଖ ସୁଦ୍ଧା ସମସ୍ତେ କେମିତି ପଞ୍ଜୀକରଣ କରିବେ, ସେଇଥିପାଇଁ ଧ୍ୟାନ ଦିଆଯାଇଛି। ଏବଂ ଏଗ୍ରିକଲଚର କ୍ରେଡ଼ିଟ୍ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି, ଯାହା ସମବାୟ ବିଭାଗ ତରଫରୁ କୁହାଗଲା, ସେମାନଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା 5800 କୋଟି ଟଙ୍କା କ୍ରେଡ଼ିଟ୍ ଦିଆସରିଲାଣି ଚାଷୀମାନଙ୍କୁ। ଏବଂ ଫର୍ଟିଲାଇଜର କଥାରେ ଯଦି ବା ସର୍ଟ ସପ୍ଲାଇ ଅଛି, ତଥାପି ଆପଣଙ୍କର ଯେତେବେଳେ ରୁଆ ବଛା ଖେଳୁଆ ହୁଏ, ତାପରେ ଡିମାଣ୍ଡଟା ବଢ଼େ। ବର୍ତ୍ତମାନ ସାର ମଧ୍ୟ ପ୍ରୋକ୍ୟୁରମେଣ୍ଟ ଚାଲିଛି, ପ୍ରି ପୋଜିସନିଂ ମଧ୍ୟ ହେଇଛି। ସେ ଡିମାଣ୍ଡ ଆସିଲେ ତାକୁ ମଧ୍ୟ ଆମେ ମିଟ୍ କରିବୁ।